ଏ ଗାଁରେ ଜଣେ ଅତ୍ୟନ୍ତ ସଚ୍ଚୋଟ ଗୋପାଳ ଥିଲା। କ୍ଷୀର ବିକ୍ରି କରି ତା ଜୀବନ କାଟୁଥିଲା। ସେ କ୍ଷୀରରେ ପାଣି ମିଶାଉ ନଥିଲା। ଏଇଥିପାଇଁ ସେ ବହୁତ ଅଧିକ ସଚ୍ଚୋଟ ଥିଲା ଏବଂ ସେଇ ସଚ୍ଚୋଟତା କାରଣରୁ ଅନ୍ୟ କ୍ଷୀରବାଲାଙ୍କର ଧନ୍ଦା ଠପ୍ ପଡ଼ିଯାଇଥିଲା। ଏଇଥିପାଇଁ ଗାଁରେ କେବଳ ଗୋଟିଏ ମାତ୍ର କ୍ଷୀରବାଲା ହିଁ ଥିଲା। କିନ୍ତୁ ତା ସ୍ତ୍ରୀ ବହୁତ ଅଧିକ ଲୋଭୀ ଥିଲା। ତା ସ୍ତ୍ରୀର ମୁଣ୍ଡରେ ଖାଲି ସବୁବେଳେ ପଇସା, ପଇସା ଆଉ ପଇସା ଚାଲୁଥିଲା।
ଏଇଠି ଶୁଣୁଛ? ଆରେ ଶୁଣୁଛ ନା ନାଇଁ? ମତେ ବାଲ୍ଟିଟା ଟିକେ ଦିଅ।
ଏଇ ନିଅ।
ଆରେ ଇଏ କଣ? ବାଲ୍ଟିରେ ପାଣି କଣ ପାଇଁ ଆଣିଛ? ମୁଁ ତ ପୂର୍ବରୁ ବାଲ୍ଟି ଧୋଇକି ରଖିଥିଲି।
ହଁ, ସେ ପାଣି ଧୋଇବା ପାଇଁ ନୁହେଁ, ମିଶେଇବା ପାଇଁ।
କଣ ମିଶେଇବି?
ଓହୋ, ଏ ପାଣି କ୍ଷୀରରେ ମିଶେଇବ, କ୍ଷୀର ହବ ପତଳା ଆଉ ଆମେ ହବା ସବୁଠୁ ବଡ ଲୋକ।
ଏସବୁ ତମେ କଣ କହୁଛ ଭାଗ୍ୟବତୀ? ଯୋଉ ଲୋକମାନେ କ୍ଷୀରରେ ବଞ୍ଚିଛନ୍ତି ତାଙ୍କର କ୍ଷତି ହବାକୁ ଦେବିନି ମୁଁ। ଏପରି ମୁଁ ଆଦୌ କରିପାରିବିନି। ନା ନା, ଆଦୌ କରିପାରିବିନି।
ତମେ ଯଦି କରିବନି ତାହେଲେ ମୁଁ କରିଦେବି।
ନାଇଁ ନାଇଁ ଭାଗ୍ୟବତୀ, ମୁଁ ତମକୁ ଏ ଅନ୍ୟାୟ କାମ କରିବାକୁ ଦେଇପାରିବିନି।
ହଁ, ତମେ ମତେ ଖରାପ କାମ କରିବାକୁ କାହିଁକି ଦବ? ଆମେ କେମିତି ଭଲରେ ରହିବା, ଭଲରେ ଖାଇବା, ଭଲ ପିନ୍ଧିବା, ଏସବୁ ତ ତମେ ଆଦୌ ଚାହୁଁନ ନା। ଆସିଗଲେ କୁଆଡେ କୁଆଡେ ଖରାପ କାମ କରେଇ ଦେବେନି।
ଏ ଭାଗ୍ୟବତୀ, ଯେତେ ଲୋଭ କରିବ ସେତେ କ୍ଷତି ହବ। ଭଲ ରାସ୍ତାରେ ରହିବା ଲୋକଙ୍କର ଭଗବାନ ନିଶ୍ଚୟ ଦିନେ ନା ଦିନେ ଦୁଃଖ ବୁଝନ୍ତି।
ଏଇ କାମ କରି କରି ଦିନେ ମୁଁ ଶେଷ ହେଇଯିବି, କିନ୍ତୁ ମୋ କାମ ସରିବନି। ହଁ, କଣ କରିବି କେଜାଣି, କେବେ ଟିକେ ଖୁସିରେ ରହିବି ମୁଁ। ପରିବା କାଟିବା, ମସଲା କୁଟିବା, କପଡ଼ା ଧୋଇବା ସବୁ ତ ମତେ ହିଁ କରିବାକୁ ପଡୁଛି। ଆଉ ଇଏ ମହାଶୟ, ୟାଙ୍କୁ ତ ଭଲ ମଣିଷ ହବାର ଅଛି, ୟାଙ୍କୁ ତ ସମସ୍ତେ ପୂଜା କରିବେ। ହଁ, ତମେ ମାନେ ୟାକୁ ଖାଅ ଆଉ ମତେ ମୁକ୍ତି ଦିଅ। ଏ ଛାଡ଼ ଛାଡ଼, ଇଏ ଆଉ ଗୋଟେ ଗ୍ରହ ମୋ ଜୀବନର। ଆମଠୁ ତ ଅଧିକ ଇଏ କ୍ଷୀର ପିଇ ଯାଉଛି। ଆରେ ଶୁଣୁଛ, ବାହାରିଲ ନା ନାହିଁ? ଏଇ ବାଛୁରୀକୁ ମୁଁ ଆଉ କେତେ ପର୍ଯ୍ୟନ୍ତ ଜଗିବି? ଶୀଘ୍ର ଆସ।
ଆସୁଛି ଆସୁଛି। ଆରେ ସେ ବାଛୁରୀକୁ କ୍ଷୀର ପିଇବାକୁ ଦିଅ, ସିଏ ତ ତାରି ମା।
ତମେ ଚୁପ୍ କର ବା। ହଁ, କ୍ଷୀର ପିଇବୁ ତୁ? ଏଇ ୟାକୁ ଖା ନେ, ଏବେ ଭୋକ ଲାଗୁନି?
ଏ ମାଳତୀ, ଆସେ ଆସେ, କ୍ଷୀର ନେଇଯା।
ଜାଣିଛ କାକା, ଆଜି ନା ମୋ ବାପା ମତେ କଣ କହୁଥିଲେ?
କଣ କହୁଥିଲେ?
ତମ କ୍ଷୀରରେ ଜମା ପାଣି ମିଶେନି।
ତୁ ବଡ ପିଲା ହେଇଗଲୁଣି ତାହେଲେ।
ଆରେ ଶୁଣନ୍ତୁ କାକା, ଇଏ ତ କ୍ଷୀର ନୁହେଁ, ଆରେ ଇଏ ତ ଛେନା।
ଆଁ, କୋଉଠି? ଦେଖି ଦେଖି ଦେଖି। ଆରେ ଇଏ କଣ? ମୁଁ ତ ଏବେ ଦୁହିଁକି ଆଣିଲି, ଇଏ ଛେନା କେମିତି ହେଇଗଲା? ଏ ସର୍ବନାଶ ହେଇଗଲା, ଏଇଟା କେମିତି ହେଇପାରିଲା? ହେ ଭଗବାନ, ହାୟ ରେ ବିଧାତା, ହାୟ ରେ ପୋଡ଼ା କପାଳ। ଯେତିକି ରୋଜଗାର ହଉଥିଲା ସେତିକିରେ ପରିବାର ଭରଣ ପୋଷଣ କରୁଥିଲି, କିନ୍ତୁ ଏବେ ସେତକ ବି ଚାଲିଗଲା। କଣ କରିବା?
ଆରେ ଏଥିରେ ବ୍ୟସ୍ତ ହବାର କଣ ଅଛି?
ଆରେ କେମିତି ବ୍ୟସ୍ତ ନହେବି କହୁଛ ତମେ କହିଲ? ଯୋଉ କ୍ଷୀର ବିକ୍ରି କରୁଥିଲି ସେସବୁ ଛେନା ହେଇଗଲା। ଯୋଉ ଲୋକମାନେ ମୋ ପାଖରୁ କ୍ଷୀର ନଉଥିଲେ ଛୁଆଙ୍କ ପାଇଁ, ବୁଢ଼ାଙ୍କ ପାଇଁ, ଏବେ ସେମାନଙ୍କୁ କ୍ଷୀର କୋଉଠୁ ମିଳିବ? ଲୋକମାନଙ୍କ ଦେହ ତ ନିଶ୍ଚୟ ଖରାପ ହବ ନା। ଏବେ ସେମାନେ କଣ କରିବେ କୁହ ତ?
ଦିନ ସାରା ଅନ୍ୟମାନଙ୍କ କଥା ଚିନ୍ତା କରୁଛ, କେବେ ତ ନିଜ କଥା ଚିନ୍ତା କର।
ଆଉ କଣ ନିଜ ବିଷୟରେ ଭାବିବି ମୁଁ? ଯେତିକି ଥିଲା ସେତକ ବି ଚାଲିଗଲା। ସେଦିନ ତମେ ମତେ ପାଣି ବାଲ୍ଟିରେ ଭରିକି ଦେଇଥିଲ ନା, ଆଜି ସବୁ ପାଣି ଫାଟିଗଲା, ସବୁ ପାଣି ଫାଟିଗଲା, ମୋର ସମ୍ପୂର୍ଣ୍ଣ ରୋଜଗାର ଗଲା।
ଆରେ ଶୁଣ, ଆଠୁ ବି ଭଲ ପଇସା ଆସିବ।
କେମିତି ଆସିବ?
ଆରେ ସେସବୁ ମୋ ଉପରେ ଛାଡ଼ିଦିଅ।
ଆଉ ଯୋଉମାନେ କ୍ଷୀର ନଉଥିଲେ ସେମାନଙ୍କର କଣ ହବ?
ସେସବୁ ଭାବି ଭାବିକି ମୁଁ ମୋ ଜୀବନଟାକୁ ନଷ୍ଟ କରିବାକୁ ଚାହୁଁନି, ବୁଝିଲ ଏବେ? ଆରେ ତମେ ଜାଣିଛ, କାଲି ଯେତେବେଳେ ମୁଁ ଗାଈକୁ ଖାଇବାକୁ ଦଉଥିଲି ନା, ସେତିକି ବେଳେ ଗାଈକି ଲେମ୍ବୁ ଦେଇ ଦେଇଥିଲି। ଏସବୁ ତାରି ପରିଣାମ। ଆଉ ଏ ସବୁ କିଛି କେବଳ ସେଇ ଲେମ୍ବୁ ପାଇଁ ହଉଛି, ଜାଣିଛ ଏ କଥା?
ତାହେଲେ ଏସବୁ କାଣ୍ଡ ତମେ କରିଛ। ମୁଁ ଇଆଡ଼େ ଆକାଶ ପାତାଳ ଚିନ୍ତା କରି କରି ମୁଣ୍ଡ ଖରାପ କଲିଣି। ଗୋଟେ କାମ କରିବ, କାଲିଠାରୁ ଆଉ ଲେମ୍ବୁ ଦବନି, ଠିକ ଅଛି? କ୍ଷୀର ମିଳିବ ତାପରେ।
ଏବେ ତମକୁ ଆଉ କ୍ଷୀର ମିଳିବନି। ଏଇ ଛେନାକୁ ମୁଁ ଏବେ ଅଧିକ ପଇସାରେ ବିକିବି। ପରିଶ୍ରମ କମ ଆଉ ଅଧିକ ଟଙ୍କା ମୁଁ ପାଇବି।
କ୍ଷୀରରେ ପାଣି ମିଶେଇବନି, ଗାଈକି ମୁଁ ଲେମ୍ବୁ ଦେଇପାରିବିନି, ଏସବୁ ଏବେ ଆଉ ଚଳିବନି। ଏବେଠାରୁ ଯାହା କରିବି ମୁଁ କରିବି। ଦେଖ, କିଲୋ ପିଛା ମୁଁ 20 ଟଙ୍କା ଅଧିକ ନେବି, ବୁଝିଲ? ତମକୁ ମତେ ଦବାକୁ ପଡିବ।
ଆରେ ମିଳିବ ମିଳିବ, ମୋ କ୍ଷୀରରୁ ଛେନା ତିଆରି କରିବାରେ ଏତିକି ଖର୍ଚ୍ଚ ହେଇଯାଏ, ତାଠୁ ଭଲ ହବ ତମେ ମତେ ଛେନା ହିଁ ଦେଇଦିଅ।
ଆଉ ଗୋଟେ କଥା, ଆମେ ଦୋକାନକୁ ଆସିକି ଦେଇପାରିବୁନି।
ଆରେ ନାଇଁ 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 ନାଇଁ, ମୋ ଗାଡି ପହଞ୍ଚିଯିବ ଆଉ ଛେନା ନେଇକି ଚାଲି ଆସିବ।
ତାହେଲେ ମତେ କିଛି ଆଗୁଆ ପଇସା ଦେଇଦିଅନ୍ତୁ ନା ଛେନା ଭାଇ।
ଏଇ ନିଅ, ଏଇ ନିଅ, ଏଇ ନିଅ। କାଲିର ସମୟଟା କହିଦିଅ, ଗାଡି ତମ ପାଖରେ ଯାଇ ପହଞ୍ଚିଯିବ।
ଆରେ ବାବା, ଆରେ ଉଠ ଉଠ ଏଠୁ, ପଳା ଏଠୁ। ସବୁବେଳେ ହଇରାଣ କରୁଛି ମତେ। ଏଇ ଦେଖ, ସେମାନେ ସେଇଠି ଅଛନ୍ତି।
କଣ ହେଲା ମାଳତୀ, କଣ ହେଲା?
ମା ମନ ଦୁଃଖ କରିଛନ୍ତି, ଭାଇ କ୍ଷୀର ନ ପିଇ କାନ୍ଦୁଛି। କ୍ଷୀର ଦରକାର, କ୍ଷୀର ଦିଅନ୍ତୁ।
କ୍ଷୀର ଆଉ ନାହିଁ ମାଳତୀ, କେବଳ ଛେନା ଅଛି।
ଆରେ ଇଏ କଣ କହୁଛନ୍ତି କାକା, ଭାଇ କଣ ଭୋକିଲା ରହିବ?
ଗୋପାଳ, 3 ଦିନରୁ ତୁ କ୍ଷୀର ଦେବାକୁ ଯାଉନୁ, ଏଇଥିପାଇଁ ଜମିଦାର ସାହେବ ପଠେଇଛନ୍ତି।
ନାହିଁ ଭାଇ, କ୍ଷୀର ନାହିଁ ମୋ ପାଖରେ।
ଆରେ କ୍ଷୀର ନାହିଁ କହିଲେ କେମିତି ଚଳିବ? ଜମିଦାର ସାହେବଙ୍କ ମାଙ୍କ ଦେହ ବହୁତ ଖରାପ ଅଛି। ଆରେ ବୁଢୀ ହେଇଗଲେଣି ନା, ସେ କ୍ଷୀର ବିନା ଅନ୍ୟ କିଛି ଖାଇ ପିଇ ପାରୁନାହାନ୍ତି। କ୍ଷୀର ତ ତାଙ୍କର ନିହାତି ଦରକାର, କୋଉଠୁ ନା କୋଉଠୁ ଯୋଗାଡ଼ କର।
ସେ କଥା ତ ଆମେ ଜାଣିଛୁ ମଉସା, କିନ୍ତୁ କଣ କରିବୁ, ଆମ ଗାଈ ତ ଆଉ କ୍ଷୀର ଦଉନି, କେବଳ ଛେନା ଦଉଛି।
ଛେନା? କଣ କହୁଛ ତୁମେ?
ହଁ, ସତ କହୁଛୁ ମଉସା, ଆଉ ସବୁଦିନ ଆମେ ତମମାନଙ୍କୁ ଆଉ ଛେନା ଦେଇପାରିବୁନି ନା।
ଗାଈ ଛେନା ଦଉଛି?
କିନ୍ତୁ ମୋ ଭାଇ ଏବେ କଣ ପିଇବ?
ଇଏ ତ ବଡ ଅଜବ କଥା। ଆରେ ତାଙ୍କ ପାଖରେ ଯଦି କ୍ଷୀର ନାହିଁ, ସେ କୋଉଠୁ ଆଣିକି ଦେବେ? କୋଉଠୁ ଦେବେ?
ଆଜି କଣ ହେଲା? ଆଜି ମିଠା ଦୋକାନୀ ଆସିବା ପାଇଁ ଏତେ ଡେରି କାହିଁକି କରୁଛନ୍ତି? ଡେରି ହେଇଗଲେ ଛେନା ଖରାପ ହେଇଯିବ। ହେଇଟି ଶୁଣୁଛ, କାନରେ କଣ ତୁଳା ଦେଇକି ବସିଛ ନା କଣ?
ହଁ ହଁ କୁହ, ତମେ ଯେତେ ଜୋରେ ଚିଲାଅ ନା, କାନରେ ତୁଳା ଦେଲେ ବି ଭଲ ଭାବରେ ଶୁଭିବ। କୁହ କଣ କହୁଛ, ଜଲ୍ଦି କୁହ।
ମୋ ବିରୁଦ୍ଧରେ ନ କହିକି ଯାଇକି ବଜାରରେ ଥରେ ଦେଖି ଆସୁନ।
କଣ ଦେଖିବି?
ହଁ, କଣ ଦେଖିବ? ଏଇଆ ଦେଖିବ, ସେ ଛେନା ନବା ପାଇଁ କାହିଁକି ଏପର୍ଯ୍ୟନ୍ତ ଆସିନି, ନହେଲେ ସବୁ ଛେନା ମୋର ଖରାପ ହେଇଯିବ।
ଆଚ୍ଛା ଆଚ୍ଛା ଆଚ୍ଛା, ଏବେ ଯାଉଛି ମୁଁ।
ହଁ, ଯାଅ ଯାଅ ଯାଅ, ଜଲ୍ଦି ଦୌଡ଼ିକି ଯାଅ।
ଆରେ ଶୁଣ ଭାଇନା, ତମ ବାଛୁରୀ ମାନେ ଆସି ମୋ ଦୋକାନକୁ ଆସି ମୋ ମିଠା ସବୁ ନଷ୍ଟ କରିଦେଲେ ଆଉ ଚୁଲି ସବୁ ଭାଙ୍ଗିକି ଚାଲିଗଲେ। ଅନ୍ୟ ବାଛୁରୀ ମାନଙ୍କ ସହିତ ମୋ ଦୋକାନକୁ ଆସିଲେ ଆଉ ସବୁ ଛେନା ମୋ ନଷ୍ଟ କରି ଚାଲିଗଲେ। ଦୋକାନ କେବେ ଖୋଲିବ କିଛି ଜଣା ନାହିଁ। ମତେ ଆଉ ତମ ଛେନା ଦରକାର ନାହିଁ।
ହାୟ ହାୟ, ମୋର କେତେ ବଡ କ୍ଷତି ହେଇଗଲା ଲୋ।
ଶୁଣ ଗୋପାଳ, ମୋ ସ୍ତ୍ରୀକୁ ଡକ୍ଟର କହିଛନ୍ତି ଯେ ଗରମ ଗରମ କ୍ଷୀର ପିଇବାକୁ, କିନ୍ତୁ ଏ ଗାଁରେ ତୁମ ବିନା ଅନ୍ୟ କେହି କ୍ଷୀର ବିକ୍ରି କରୁନାହାନ୍ତି। ଏଇଥିପାଇଁ ମୋର କାଲିଠାରୁ କ୍ଷୀର ଦରକାର। ହଁ, ମୁଁ ଆଉ କିଛି ଶୁଣିବିନି।
ଶୁଣିଲ, ଏବେ ତମେ ଶୁଣିଲ ନା, ତମ କାରଣରୁ ଗାଁ ଛାଡି ଯିବାକୁ ପଡିବ। କାଲିଠୁ ଲେମ୍ବୁ ଦେବା ବନ୍ଦ କର, ବୁଝିଲ? ମୁଁ ତମକୁ କହିଦଉଛି।
ହଁ, ଆଜିକାଲି ତ ଲେମ୍ବୁ ଦେବାକୁ ବି ପଡୁନି। ଗାଈ କ୍ଷୀର ଦଉଛି ଆଉ କିଛି ସମୟ ପରେ ସେଇଟା ଛେନା ହେଇଯାଉଛି। ଏବେ ଆମେ କଣ କରିବୁ? ହାୟ ହାୟ, ଡକ୍ଟରକୁ ଯାଇ ଜଲ୍ଦି ଡାକ, ଜଲ୍ଦି ଡାକ ଯାଇ।
ହଁ, କଣ କହୁଛ ତମେ? ସର୍ବନାଶ, ସର୍ବନାଶ।
ନାଇଁ ନାଇଁ ଗୋପାଳ, ମୁଁ କିଛି କରିପାରିବିନି।
ତମ ଗାଈ ଭିତରେ ଯୋଉ ସିଷ୍ଟମଟା ଅଛି ନା, ସେ ସବୁ ବିଗିଡ଼ି ଯାଇଛି, ସବୁ ବିଗିଡ଼ି ଯାଇଛି। ଏବେ ମୁଁ କିଛି କରିପାରିବିନି। ତମେ ଗୋଟେ କାମ କର, ଗାଈକୁ ଅଧିକ ପାଣି ପିଇବାକୁ ଦିଅ। ଯଦି ସିଏ ଠିକ ହେଇଗଲା ତାହେଲେ ତମ ଭାଗ୍ୟ ଭଲ, ନହେଲେ ମୋ ହାତରେ ଆଉ କିଛି ନାହିଁ।
ଆରେ ଦେଖ ନା, କେତେ ପାଣି ପିଆଇଲେଣି। ଆରେ ଦେଖ ନା ଥରେ।
ନାଇଁ ନାଇଁ, କ୍ଷୀର ତ ଜମା ବାହାରୁନି।
ହାୟ ହାୟ, ଏବେ ଆମକୁ ଏଇ ଗାଁକୁ ଛାଡିକି ଯିବାକୁ ପଡିବ। ମୋ ଲୋଭର ପରିଣାମ ଇଏ। ଆମେ ଏବେ କେମିତି ବଞ୍ଚିବା କୁହ ତ? ହାୟ ହାୟ।
ଗୋପାଳର ସ୍ତ୍ରୀ ଦୁଃଖୀ ହେଇ କାନ୍ଦିବାକୁ ଲାଗିଲା ଏବଂ ସେତିକି ବେଳେ ଗାଈର ବାଛୁରୀ ଆସିଲା ଏବଂ ସେ କ୍ଷୀର ପିଇବାକୁ ଲାଗିଲା ଏବଂ ଗାଈ ତାର ବାଛୁରୀକୁ ଗେଲ କରିବାକୁ ଲାଗିଲା। ବାଛୁରୀ ତା ଲାଞ୍ଜ ହଲେଇ ମାର କ୍ଷୀର ପିଇବାକୁ ଲାଗିଲା। ଗୋପାଳ ଆଉ ତା ସ୍ତ୍ରୀ ଦେଖିଲେ ଯେ ବାଛୁରୀ ମୁହଁରୁ ଗାଈର କ୍ଷୀର ବାହାରୁଛି। ସେ ଦୁଇ ଜଣ ବହୁତ ବହୁତ ଖୁସି ହେଲେ।
ମୁଁ ଲୋଭରେ ପଡ଼ିକି ତୋ ଦୁଃଖ ବୁଝିପାରିଲିନି। ମତେ କ୍ଷମା କରିଦେ ବଉଳା, ମତେ କ୍ଷମା କରିଦେ। ଆଜି ପରଠୁ ତୋର ଯେବେ ବି କ୍ଷୀର ପିଇବାକୁ ଇଚ୍ଛା ହବ, ତୁ ଆସିକି କ୍ଷୀର ପିଇବୁ, ଠିକ ଅଛି? ମୁଁ କିଛି କହିବିନି, କିଛି କହିବିନି। ମତେ କ୍ଷମା କରିଦେ, କ୍ଷମା କରିଦେ ମତେ।